ଆମର ଏଇ ଚେଞ୍ଜ ଫାଉଣ୍ଡେସନ ସାମାଜିକ ସଂଗଠନ ଦ୍ୱାରା କଟକ ସହରର ବିଭିନ୍ନ ସ୍ଥାନରେ ଦଳିତ ନିଷ୍ପେଷିତ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଥିଲୁ। ଏହାଦ୍ୱାରା ସାମାଜିକ ଜାଗରୂକତା ସୃଷ୍ଟି କରି ସମସ୍ତଙ୍କ ମଧ୍ୟରେ ସମାନତା ଅଧିକାର ଆଣିବା ପାଇଁ ଇଏ ଗୋଟିଏ ଆହ୍ୱାନର ପ୍ରୟାସ ମାତ୍ର। ପ୍ରତ୍ୟେକ ସାମାଜିକ ସଂଗଠନକୁ ଆମେ ଏହି ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଦ୍ୱାରା ଆହ୍ୱାନ ଜଣାଇବାକୁ ଚାହୁଁଛୁ, ଦଳିତ ନିଷ୍ପେଷିତ ଲୋକମାନଙ୍କୁ ଏହି ମହାମାରୀ ପରି ସମସ୍ତଙ୍କର ମୁଖରେ ଖାଦ୍ୟ ଦେଣନେଣ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଯେପରି ଏକ ଇଂରେଜୀ କବି ୱିଲିୟମ ବ୍ଲେକ୍ର ପ୍ରବାଦ ଅଛି, "To be generalize is to be idiot." ଧନିକ ଶ୍ରେଣୀମାନେ ଖାଇବାକୁ ପାଉଥିଲା ବେଳେ ଗରିବ ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପ୍ରକ୍ରିୟା ଆରମ୍ଭ କରନ୍ତୁ ଓ ନିଷ୍ପେଷିତ ମାନଙ୍କ ମୁହଁରେ ଖାଦ୍ୟ ଦେବା ସହ ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତୁ।